ମୁଁ ଆସି କ'ଣ ହେଲା, କ'ଣ ହେଲା କଣ?
ନାକ ବାଜିଗଲା।
ଓହୋ, ଘୁଞ୍ଚି ଆସ। ଗୁଡିର ନାକ ବାଜିଗଲା ଫ୍ରେଣ୍ଡସ୍। ମାର୍କେଟରୁ ପଳେଇ ଆସିଲିଣି ଫ୍ରେଣ୍ଡସ୍, ଦେଖିଥିବ। ମୁଁ ଆଉ ବେଶୀ ଭିଡ଼ିଓ କିଛି
ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମେ ମାର୍କେଟ ଯାଇଥିଲୁ। ଦେଖନ୍ତୁ ଆମେ କଣ କଣ ସବୁ ସାମାନ ଆଣିଛୁ। ଚାଲନ୍ତୁ, ମୁଁ ତମକୁ ଗୋଟେ ଗୋଟେ ଖୋଲିକି ଦେଖଉଛି, ଆସନ୍ତୁ।
ମାର୍କେଟରୁ ପଳେଇ ଆସିଲି, ଆଉ ବେଶୀ କିଛି ଭିଡ଼ିଓ କରିନି, ଆସିକି ପହଞ୍ଚିଗଲି।
ଏବେ ଦେଖ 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 ଦେଖ।
ଆଉ ମାର୍କେଟ ସବୁ କ'ଣ କ'ଣ ଆଣିଛି ଦେଖାଉଛି।
ଏଇଟା ହଉଛି ମୋ ବ୍ୟାଗ୍, ଏଇଟା ହଉଛି ଗୁଡୁର ବ୍ୟାଗ୍, ଏଇଟା ହଉଛି ଗୁଡୁର କମ୍ପାସ, ଏଇଟା ଗୋଟେ କଟନ ଦିଆ ହେଇଛି। ଏଇଟା କେମିତି ଖୋଲିଦ ମୁଁ କହିଦଉଛି। ଏମିତି କଲେ ଏବେ ମୁଁ ମୋ କମ୍ପାସ ଦେଖନ୍ତୁ, ମୋ କମ୍ପାସ କେମିତି ଲାଗୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଦେଖନ୍ତୁ ମୋର କଟନ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଟିକେ ମେଘ ଖୋଲିବ ସେତେବେଳେ ଦେଖେଇବି ଆପଣଙ୍କୁ।
ଗୁଡୁର ଗୋଟେ ବ୍ୟାଗ୍ ଆସିଲା, ସ୍କୁଲ ବ୍ୟାଗ୍ ତାର ଖରାପ ହେଇଯାଇଥିଲା ବୋଲି ସ୍କୁଲର ଗୋଟେ ବ୍ୟାଗ୍ ଆସିଲା। ଏଇଟା ଗୁଡିର ଆସିଲା, ପୁରା ଦୁଇ ଜଣଙ୍କର ଦୁଇଟା ବ୍ୟାଗ୍ ପଳେଇ ଆସିଛି। ବ୍ୟାଗ୍ ଦୁଇଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ ଫ୍ରେଣ୍ଡ। ବ୍ୟାଗ୍ ଦୁଇଟା କେମିତି ହେଇଛି ଲାଗୁଛି ମୋତେ କହିବେ। ଆଉ ମୁଁ ଦୁଇଟା ମୋର ପର୍ସ ଆଣିଛି, ତାକୁ ବି ସେୟାର କରିବି ଆପଣମାନଙ୍କ ସହିତ।
ମୁଁ ଟିକେ
ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି କହିବେ। ଦେଖାଉଛି ବ୍ୟାଗ୍ ମୁଁ ଦୁଇଟା ପର୍ସ ମୋତେ ଭଲ ଲାଗିଲା ତାଙ୍କର ଯେହେତୁ ବ୍ୟାଗ୍ ନେଇ ଆଇଲି, ମୋର ଏଇ ପର୍ସ ନେଇ ଆସିଲି, ଦେଖାଉଛି। ଏଇ ପର୍ସଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ଏଇଟା ଭଲ ଲାଗିଲା। ଗୁଡୁ ଗୁଡିଙ୍କର ଆକ୍ଚୁଆଲି ଯାଇଥିଲି ବ୍ୟାଗ୍ ଆଣିବାକୁ, ଏଇଟା ବ୍ୟାଗ୍ ଆଣିଲି ତାଙ୍କର, ଆଉ ଦୁଇଟା କମ୍ପାସ୍ ବକ୍ସ ବି ଆଣିଲି। ଆଉ ମୋତେ ଭଲ ଲାଗିଲା ବୋଲି ମୋର ଏଇଟା ଗୋଟେ ପର୍ସ ସାଇଡ଼୍ ବାଲା, ଛୋଟଟା ପୁରା ସାଇଡ଼୍ ବାଲା, ଏମିତି ଭଲ ଲାଗିଲା, ଏଇଟା ଆଣିଲି। ମୋତେ ବଡ଼ ବଡ଼ ଥିଲା, ମୋତେ ଟିକେ ବଡ଼ ପସନ୍ଦ ନୁହଁ।
ଏଇଟା ବି ଖୋଲେ, ଏଇଟା ବି ଖୋଲେ, ଉପର ଫିତା ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ ଦେଖେଇ ଭୁଲି ଯାଇଛନ୍ତି, ଏଇ ଉପର ଭାଗ ବି ଖୋଲେ ଏଇ ତ।
ଆଉ ଏଇଟା ଗୋଟେ ପର୍ସଟା ଦେଖାଉଛି, କାହିଁ ପାଟି କରୁଛୁ ଏମିତି? ଦେଖନ୍ତୁ, ଏ ସାଇଡ଼୍ଟା ବଢ଼ିଆ ସିଷ୍ଟମ୍ ଅଛି। ଏଇଟା ଗୋଟେ ଚେନ୍, ଏଇଟା ଗୋଟେ ଚେନ୍, ଏଇଟା ଗୋଟାଏ ଚେନ୍, ଆର ସିକ୍ରେଟ୍ ଚେନ୍ କିଛି ନାହିଁ। ବାକି ଏଇ ସାଇଡ଼୍ରେ ବି ଗୋଟେ ଚେନ୍ ଅଛି। ଆଉ ଆଗର ଡିଜାଇନ୍ ଦେଖନ୍ତୁ। ଆଉ ଏଇଟା ବି ସେମିତି ତିନିଟା ଚେନ୍ ଅଛି। ଏଇଟା ଗୋଟେ ଚେନ୍ ଅଛି, ଆଉ ଏଠି ଅଛି ସିକ୍ରେଟ୍ ଚେନ୍ କିଛି ନାହିଁ ୟାର ନା, ଗୋଟେ ଗୋଟେ ପର୍ସରେ ଥାଏ। ଏଇଟା ଗୋଟେ ସାଇଡ଼୍ ଫିତା, ଏଇଟା ଦରକାର ନାହିଁ କିଛି। କେମିତି ଲାଗୁଛି ମୋତେ ନିହାତି କହିବେ।
ମାମା ଲୋ ମାମା, ସରିଗଲେ ପୁରା କାଟୁଛି ଏଇଟା।
ମୋର ଆଉ ଗୋଟେ ପର୍ସ ହେଉଛି, ମୁଁ ଗୋଟେ ବଢ଼ିଆ ସା ପର୍ସ ରଖିଥିଲି, ତାର ସାଇଡ଼୍ ଚେନ୍ ଖରାପ ହେଇଯାଇଥିଲା, ତାକୁ ନେଇ ଯାଇଥିଲେ ବନେଇ ଦେଇଥାନ୍ତି। ଆକ୍ଚୁଆଲି ତାକୁ ଫୋପାଡ଼ି ଦେଇଛି, ସେ ମୋତେ କହିଲେ ନେଇ ଆସିଲନି, ମୁଁ ବନେଇ ଦେଇଥାନ୍ତି। କିନ୍ତୁ ବଢ଼ିଆ ପର୍ସ ମୋର। ଏଇ ପର୍ସ ଦୁଇଟା କେମିତି ଲାଗୁଛି ମୋତେ କହିବେ। ଏଇଟା ଫଟୋ ଖିଚିଦେଲ, କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରି କହିବେ। ପର୍ସ ଦୁଇଟା କେମିତି ଲାଗୁଛି, ଏ ପର୍ସଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ।
ଆସେ ଆସେ ଜଲ୍ଦି ଦେଖ, ଭିଡିଓ ଦେଖ, ଭିଡିଓ ଦେଖ।
ଆଉ ଏଇ ପର୍ସଟା ବି କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ।
ଦେଖ ଦେଖ ଖୋଲା ଦେଖ, ମତେ ଶୀତ ଲାଗୁଛି, ଦେଖିପାରିବି।
ଦୁଇଟାଙ୍କ ପର୍ସ କେମିତି ଲାଗୁଛି ମୋତେ କହିବେ। ନେଇଯା, ଯାହା ପାରୁଛ ନେଇଯା। ଏଗୁଡ଼ା କ'ଣ ଗାଡ଼ି ପଛେ
ଗାଡ଼ି ପଛେ ଏଇଟା ଗାଡ଼ି 10 ବାହାରିବ, ଗୋଟେ 10 ଟଙ୍କା।
40 ଟଙ୍କା, ଏଇଟା ଭଲଟା ନେଇଯାଉନାହାନ୍ତି। ଆସିକି ପହଞ୍ଚିଗଲି ଫ୍ରେଣ୍ଡସ୍ ମାର୍କେଟରୁ। ମାର୍କେଟ ଯାଇଥିଲି ଟିକେ, ବହୁତ ସାରା ଜିନିଷ ମୋର ସବୁ କିଣାକିଣି କରିବାର ଥିଲା, ବାକି ସବୁ କିଣାକିଣି କରିକି ନେଇକି ଆସିଲି। ଆଉ ବହୁତ ସେୟାର କରିବି। ଆଉ ଆ ପୂର୍ବରୁ ବି ମୁଁ ଭିଡ଼ିଓ ବନେଇଥିଲି କି ଯେଉଁ ପର୍ସ ବ୍ୟାଗ୍ ସବୁ ଆଣିଥିଲି ତାର ଭିଡ଼ିଓ ବନେଇଥିଲି, ଛୋଟ କ୍ଲିପ୍ଟେ ରଖିଛି, ଆ ସହିତ ଆଡ଼୍ କରିଦେବି। ଚାଲନ୍ତୁ, ମୁଁ ଆଜି ସବୁ ମାର୍କେଟରୁ କ'ଣ କ'ଣ ଆଣିଛି। ମୁଁ ଟିକେ ଏବେ ଆସିକି ହେଲାଣି 8:30, ମାନେ 8:30 ହେଲାଣି। ମୁଁ ଯାଉଛି କି କ'ଣ ଖାଇବା ବନେଇଦେବି, ଟିକେ ରୋଷେଇ କରିଦେବି। କରି କରି ସାରେ ହେବ ଯଦି ଆଜି ସେୟାର କରିବି, ନଚେତ୍ କାଲି କରିବି। ଆପଣମାନଙ୍କୁ କ'ଣ କ'ଣ ମୁଁ ସବୁ ସପିଂ କରିଛି, ଡ୍ରେସ୍ ଆଣିଛି ଆଉ ପର୍ସ ମାନେ ଅଛି, ସିଏ ଗୋଟେ ଭିଡ଼ିଓ, ତା ସହିତ ଏଇଟାକୁ ଜଏନ୍ କରିବି। ଆଉ କ'ଣ କ'ଣ ସବୁ ନେଇକି ଆସିଛି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁକି ଯେଉଁ କହିଥିଲି କି ମାର୍କେଟ କ'ଣ କ'ଣ ଆଣିଛି ତାର ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିବି। ତାପରେ କି ସେଦିନ ଯେଉଁ ମାର୍କେଟକୁ ଯାଇଥିଲି ମୁଁ ଯାହା ଯାହା ଆଣିଛି ସବୁ ଦେଖାଉଛି, ଦେଖାଉ ଦେଖାଉ କଥା ହେଉଛି।
ଚାଲନ୍ତୁ ଦେଖେଇବା। ମୁଁ ଆଗେ ଦୁଇଟା ଡ୍ରେସ୍ ଆଣିଛି ବୋତାର, ଦୁଇଟା ଡ୍ରେସ୍ ଏଟା ମୋ ପାଇଁକି। ଟିକେ ଲାଇଟ୍। ଦୁଇଟା ଡ୍ରେସ୍ ଦେଖାଉଛି ଖୋଲିକି, ତ ନିହାତି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୋତେ ଇଚ୍ଛା ହେଲା, ଏଇଟା ପୁରା ପିଓର କଟନ୍। ଆଉ ଏଥର ମୋତେ ଇଚ୍ଛା ହେଲା ଟିକେ ସେଟ୍ ପିନ୍ଧିବା ପାଇଁ, ତ ମୁଁ ସେଟ୍ ଡ୍ରେସ୍ ନେଇ ଆସିଛି। ଏଇଟା ଦେଖନ୍ତୁ କେମିତି ଲାଗୁଛି, ଖୋଲିଦେଲି। ଏଇଟା ପ୍ୟାଣ୍ଟଟା ଭଲ ଅଛି ତ, ପ୍ୟାଣ୍ଟଟା ପୁରା ସବୁ କଟନ୍, ଏଇଟା ପୁରା ପିଓର କଟନ୍। ଏଇଟା ପୁରା ପ୍ୟାଣ୍ଟ, ଏଇଟା ସିମ୍ପଲ୍ ସା ପ୍ୟାଣ୍ଟ ଖାଲି, କାରଣ ବେଶୀ ଖୋଲୁନି, କାରଣ ଆପଣମାନଙ୍କ ପାଇଁ ଧମାକାଦାର ଭିଡ଼ିଓ ସବୁ ଆସିବ ଗାଁକୁ ଗଲା ପରେ। ମୁଁ ଗାଁକୁ ପଳେଇବି ପହରଦିନ, ସେଥିପାଇଁ ଭାବିଲି କି ମାନେ ଏଗୁଡ଼ା ସବୁ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ପୂଜାରେ ତ ଯାହା ସପିଂ କରିଥିଲି, ଆକ୍ଚୁଆଲି ଏଇଟା ପୂଜାରେ ହିଁ ଆଣିଥିଲି ପିନ୍ଧିବାକୁ। ଦେହ ଖରାପ ଥିଲା ନା ଭିଡ଼ିଓ ଆପଣମାନଙ୍କ ସହିତ କହିଥିଲି ନା ଭିଡ଼ିଓ ସେୟାର କରିପାରିଥିଲି ନା ପିନ୍ଧି ପାରିଥିଲି। ତ ଭାବିଲି କି ଆଜି ମୋର କିଛି ଅଧା ଭିଡ଼ିଓ ଥିଲା, ଯେଉଁକି ମୁଁ କହିଥିଲି କି ପର୍ସ ଭିଡ଼ିଓ ବଗେରା ଆଣିଥିଲି, ମୁଁ ସେୟାର କଲି, ଆଉ ତା ସହିତ ଏଗୁଡ଼ା ସବୁ ଆଡ଼୍ କରିଦେଉଛି। ଏଗୁଡ଼ା କିନ୍ତୁ ମୁଁ ଏବେ କିଣିନି, ପୂଜାରେ ହିଁ କିଣିଥିଲି ଆକ୍ଚୁଆଲି, ଏବେ ତାକୁ ସେୟାର କରିଦେଲି। ଆଉ ଏଇଟା ପିଓର କଟନଟା, ଏଇଟା ସବୁ ଏମିତି ହେଇଛି ଦେଖନ୍ତୁ। ଏଟା ମୋତେ ଇଚ୍ଛା ହେଲା, ଏଗୁଡ଼ା ସବୁ ମୋ ହଜବେଣ୍ଡଙ୍କ ଚଏସ୍, ମୋର ନୁହେଁ ବିଲକୁଲ ବି। ଏଗୁଡ଼ା ଏ ଦୁଇଟାଙ୍କ ଡ୍ରେସ୍ ତାଙ୍କର ଚଏସ୍ ଥିଲା। ଏଇଟା ଗୋଟେ କ'ଣ ଲାଗିଛି ଏମିତି ହେଇଯାଇଛି ଡ୍ରେସ୍ଟା, ଏଟା ଏତିକି ହାତ ଅଛି। ଆଉ ଏଇଟା ପୁରା ପିନ୍ଧିଲେ ପୁରା ଫୁଲ୍ ଲୁକ୍ ଦେଖିପାରିବେ ଆପଣମାନେ, କାରଣ ବେଶୀ ମୁଁ କିଛି ଖୋଲୁନି ଡ୍ରେସ୍ଟାକୁ, କାରଣ ମୁଁ ଟିକେ ବ୍ୟସ୍ତ ବି ଅଛି, ଗାଁକୁ ଯିବି, ପ୍ୟାକିଂ ପଟା ପୁଣି କରିବି ସବୁ, ସେଥିପାଇଁକିନା। ଆଉ ପିନ୍ଧିଲା ପରେ ମୁଁ ଆପଣଙ୍କୁ ଫୁଲ୍ ଲୁକ୍ ତ ନିହାତି ଦେଖିବି, ଆପଣମାନେ ତ ଦେଖିବେ। ଆଉ ମୋ ସହିତ ସବୁବେଳେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ତ ଆପଣମାନେ ଦେଖିପାରିବେ ମୁଁ କେଉଁ ଡ୍ରେସ୍ଟା ପିନ୍ଧିଲି, କ'ଣ ନାହିଁ କି କ'ଣ ନାହିଁ, ଆପଣମାନେ ଏଇଟା ଦେଖିପାରିବେ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ମୋତେ ସବୁଠୁ ବେଷ୍ଟ ଲାଗୁଛି ଏଇ କଲର୍ଟା ଆକ୍ଚୁଆଲି। ଏଇଟା ବି ସେମିତି ଦୁଇଟା ପଇଡ଼ାବୁଙ୍କର ଚଏସ୍, କିନ୍ତୁ ଗୋଟେ ଘାଟା ହେଇଗଲା ମୋର ଡ୍ରେସ୍ ଖୋଲୁ ଖୋଲୁ। ଆକ୍ଚୁଆଲି ମୁଁ ଏତେ ଖୋଲିକି ଦେଖିନଥିଲି, ଯେହେତୁ ଗୋଟେ ବଛଡ଼ା ରହିଯାଇଛି ଏଇ ଡ୍ରେସ୍ଟା, ପିଙ୍କ ଡ୍ରେସ୍ଟା, ଏଇଟା ବଛଡ଼ା ରହିଯାଇଛି। ତ ଦେଖିବା, ମାସେ ତ ହେଇଗଲାଣି ଆସିକି ମୁଁ ସପିଂ କରିବାର, ଦେଖିବା ସେମାନେ ରିଟର୍ନ କରୁଛନ୍ତି କି ନାହିଁ। ଦେଖନ୍ତୁ ଏଇଟା ବି ଦେଖନ୍ତୁ, ଏଇଟା ମୋତେ ସବୁଠୁ ବେଷ୍ଟ ଲାଗୁଛି। ଦେଖନ୍ତୁ ଏମିତି, ଆଉ ତାର ପ୍ୟାଣ୍ଟ, ଏଇଟା ତାର ଓନି, ସବୁ ଦୁଇଟାଙ୍କ ହିଁ ପୁରା କଟନ୍, ପିଓର କଟନ୍, ଏଗୁଡ଼ା ସବୁ କଟନ୍। ତାର ଓନି ବି ପୁରା କଟନ୍ ଅଛି, ମାନେ ତାର ଯେଉଁ ଓଢ଼ଣୀଟା। ବାକି ଏଇଟା ବି ପ୍ୟାଣ୍ଟ। ଏଥର ଇଚ୍ଛା ହେଲା ତ ଟିକେ ସେଟ୍ ପିନ୍ଧିବାକୁ, ମୁଁ ଭାବିଲି କି ଏଇଟା ସେଟ୍ ପିନ୍ଧିଦେବା ବୋଲିକି ଟିକେ ଏଥରକ, ଆଉ ସେଥିପାଇଁ ଟିକେ ଚେଞ୍ଜ କରିଦେଲି। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ କିଛି ଜିନିଷ ଦେଖିବାର ଅଛି, ଫଟାଫଟ ଦେଖେଇ ଦିଏ। ଏମିତି କ'ଣ ଭାଙ୍ଗି ମୁଁ ସେଦିନ ଯେଉଁ ସେକେଣ୍ଡ ଥର ମେଳା ବୁଲିବାକୁ ଯାଇଥିଲି, କହିଥିଲି ନା ମୁଁ ଚୁଡ଼ି କ'ଣ ଆଣିଛି ଦେଖେଇବି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଟିକେ ସେୟାର କରିନଥିଲି। ମୁଁ କହିଲି ଆର ନେକ୍ସଟ ଭିଡ଼ିଓରେ ସେୟାର କରିବି ବୋଲି। ଦେଖନ୍ତୁ ମୁଁ ଚୁଡ଼ି ଆଣିଛି, ଏଇଟା ଆଣନ୍ତି, ଏଇଟା ତ ପଇଡ଼ାବୁଙ୍କ ପସନ୍ଦ, ଏଇଟା ଦୁଇ ପଟିକା, ଏଇଟା ଆକ୍ଚୁଆଲି ଆର ରେଟ୍ 100 ଟଙ୍କା। ଦେଖନ୍ତୁ କେମିତି ଲାଗୁଛି କହିବେ ନିହାତି। ବଢ଼ିଆ ବଢ଼ିଆ ଚୁଡ଼ି ଥିଲା। ମୁଁ ଏଥର ପୂଜାରେ ମେଳାରୁ ବେଶୀ ଚୁଡ଼ି ଏଇଟା ଆଣିଲି। ତାପରେ ଆଉ ଗୋଟେ ଚୁଡ଼ି ଦେଖାଉଛି, ଏଇଟା ସେଇ ଚାରିପଟିଆ ଗ୍ରୀନ୍ କଲର୍ର, ଏମିତି ମୋତି ମୋତି ବସିଛି, ଆର ଛୋଟ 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 ଷ୍ଟୋନ୍ ବସିଛି, ବଢ଼ିଆ ଲାଗୁଛି। ଏଇଟା 50 ଟଙ୍କା, ଆ ରେଟ୍ କହିଦେଉଛି, ଏଗୁଡ଼ା ସବୁ 50 ଟଙ୍କା। ହଁ, ମୁଁ ଯେଉଁ ଡ୍ରେସ୍ ଦୁଇଟା କହୁଛି, ସେ ଡ୍ରେସ୍ ଦୁଇଟା ମୁଁ ଅଫଲାଇନ୍, ମୋର ଅନଲାଇନ୍ ନୁହଁ, ଅନଲାଇନ୍ ସପିଂ ନୁହଁ, ସେଟା ଅଫଲାଇନ୍ ସପିଂ, ବାକି ମୁଁ ମାର୍କେଟରୁ ହିଁ ଆଣିଲି। ଆଉ ଇଏ ଦୁଇଟା ସବୁ ଦୁଇ ପଟିକା, ଏଥର ଦୁଇ ପଟିଆ ଚୁଡ଼ି ବେଶୀ କିଣିଛି, ଚାରି ପଟିଆ ମୁଁ ବେଶୀ କିଣେ, କିନ୍ତୁ ଏଥର ମୁଁ ଟିକେ ଦୁଇ ପଟିଆ କିଣିଦେଲି, କାରଣ ମୋତେ ଭଲ ଲାଗିଲା ନା, ନେଇ ଆସିଲି। ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ମୋ ପଇଡ଼ା ବୋଉଙ୍କର ପସନ୍ଦ, କହିଲେ ମୋତେ କହିଲେ ଡ୍ରେସ୍ ସହିତ ପିନ୍ଧିବ ଭଲ ଲାଗିବ, ଗୋଟେ ଗୋଟେ ଚୁଡ଼ି। ଏ ବି ସେଇଟା ଦୁଇ ପଟିଆ, ଆଉ ଏଇ ଚୁଡ଼ିଟା ସବୁଠୁ ବଢ଼ିଆ ଲାଗୁଛି। ଆରଟା ମୋତେ ସବୁ ଚୁଡ଼ି ତ ପସନ୍ଦ, ବାକି ଏଇ ଚୁଡ଼ି ଦୁଇଟା କେମିତି ଲାଗୁଛି, ଚୁଡ଼ିର କଲେକ୍ସନ୍ କେମିତି, ମୁଁ ସବୁ ମିକ୍ସ ଆଜି, ସବୁ ପୁରା ମିକ୍ସ ସପିଂ, ଚୁଡ଼ି ଡ୍ରେସ୍ ସବୁ ଆଜି ମିକ୍ସ। ଲିପଷ୍ଟିକ୍ ବି ଆଣିଛି, ତାକୁ ବି ଟିକେ ସେୟାର କରିବି ଆପଣମାନଙ୍କ ସହିତ। ଚାଲ ଯାହା ଯାହା ଆଣିଛି ଟିକେ ସେୟାର କରିଦେଉଛି। ଆଉ ତାପରେ ଭାବୁଛି କି ମୁଁ ପୁରା ରେଗୁଲାର ଭିଡ଼ିଓ ବନେଇବି ବୋଲି। ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ଏଇଟା ମୋ ପଇଡ଼ା ବୋଉଙ୍କର ପସନ୍ଦ କଲି, ମୋତେ କହିଲେ ଡ୍ରେସ୍ ଗୋଟେ ପିନ୍ଧିବ, ଭଲ ଲାଗିବ। ଗୋଟେ ଗୋଟେ ଚୁଡ଼ି ଏ ପିସ୍, ଏଇଟା ଦୁଇ ପଟିଆ। ଆଉ ଏଇ ଚୁଡ଼ିଟା ସବୁଠୁ ବଢ଼ିଆ ଲାଗୁଛି। ଆରଟା ମୋତେ ସବୁ ଚୁଡ଼ି ତ ପସନ୍ଦ, ବାକି ଏଇ ଚୁଡ଼ି ଦୁଇଟା କେମିତି ଲାଗୁଛି? ଚୁଡ଼ିର କଲେକ୍ସନ୍ କେମିତି? ମୁଁ ସବୁ ମିକ୍ସ ଆଜି, ସବୁ ପୁରା ମିକ୍ସ ସପିଂ, ଚୁଡ଼ି ଡ୍ରେସ୍ ସବୁ ଆଜି ମିକ୍ସ। ଲିପଷ୍ଟିକ୍ ବି ଆଣିଛି, ତାକୁ ବି ଟିକେ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଯାହା ଯାହା ଆଣିଛି ଟିକେ ସେୟାର କରିଦେଉଛି। ଆଉ ତାପରେ ଭାବୁଛି କି ମୁଁ ପୁରା ରେଗୁଲାର ଭିଡ଼ିଓ ବନେଇବି ବୋଲିକି। ମୁଁ ଗାଁକୁ ଯାଉଛି, ଗାଁକୁ ଗଲା ପରେ ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଗୁଡ଼ା ଇପି, ପିଲାଙ୍କର ଇପି, ଫଟାଫଟ ଦେଖେଇ ଦେଉଛି। ଆଉ ଗୋଟେ ୱାଇପ୍ସ, ଏଇଟା ମୋର ଦରକାର ସବୁବେଳେ, ମୋର ସରିଯାଇଥିଲା ତ। ଆଉ ଫେସ୍ ୱାଶ୍, ଏଇଟା ଗୋଟେ ପରଫ୍ୟୁମ୍, ଏଇଟା ମୋର ବହୁତ ପସନ୍ଦ, ମାନେ ଏଇଟା ମୋର ଫେଭରେଟ୍ ପୁରା, ଏଇଟା ମୋର ଫେଭରେଟ୍। ଆ ବିନା ମୁଁ ପୁରା, ଏଇଟା ଫେଭରେଟ୍ଟା ପୁରା ମୋର, ବାସ୍ନା ମାନେ ମହକିବ। ଏଇଟା ଗୋଟେ ଖଜୁର, କିସମିସ୍, ଛୁଆଙ୍କର ସରିଯାଇଥିଲା ନା, ଆଲମଣ୍ଡ, କାଜୁ, କିସମିସ୍ ଏଗୁଡ଼ା ତାଙ୍କର ଛୋଟ ଛୋଟ ପ୍ୟାକେଟ୍ ନେଇ ଆସି ଗାଁକୁ ନେଇକି ଯିବା ପାଇଁ ସୁବିଧା ହେବ। ତାପରେ ସେ ଖାଇବେ, ତାପରେ ଏଠି ଆସିଲା ପରେ ଦେଖିବା। ତାପରେ ଏଇଟା ଦେଖନ୍ତୁ, ଲିପଷ୍ଟିକ୍ ମୁଁ ଆଜି ଆଣିଛି। ଲିପଷ୍ଟିକ୍ଟା ନେଇ ଆସିଲି, ଟିକେ ରେଡ଼୍ କଲର୍ର ନଥିଲା, ଟିକେ ମୋ ମନ ଦୁଃଖ ହେଇଗଲା। ଆଉ ବୋଲେ ମାରିବ ଚିରି ଯାଉଛି କ'ଣ, ରେଡ଼୍ କଲର୍ ନଥିଲା, ମନ ଟିକେ ଦୁଃଖ ହେଇଗଲା ତ। ୟାର କଲର୍ଟା ବି ବହୁତ ବଢ଼ିଆ, ପିଙ୍କ ପିଙ୍କ କଲର୍ଟା। ଆଉ କିଛି ନାହିଁ, ବାସ୍ ଏଇଟା ଗୋଟେ ଚକୋସ୍ ଛୁଆଙ୍କର। ସପିଂ କଲି। ଆଉ ପୂର୍ବରୁ ମୁଁ କହିଛି କି ଯେଉଁମାନେ ଯେଉଁ ଭିଡ଼ିଓ ସବୁ ରଖିଥିଲି ତା ସହିତ ଏଇଟା ଆଡ଼୍ କରିଦେବି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆମେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ମୁଁ ପରଦିନ ଗାଁକୁ ଯାଉଛି, ଏବେ ଗାଁର ଭିଡ଼ିଓ ଆପଣମାନଙ୍କ ସହ ବହୁତ ସାରା ପାଇବେ ଦେଖିବାକୁ। ଆଉ ମୋର ତ ବହୁତ ଦିନ ହେଲା ଭିଡ଼ିଓ ବି ବନ୍ଦ ଥିଲା, ତ ଭିଡ଼ିଓ କରୁନଥିଲି। ଆପଣମାନଙ୍କୁ କହିଥିଲି ଥରେ ଭିଡ଼ିଓରେ କାହିଁକି ଭିଡ଼ିଓ କରୁନି, କ'ଣ ପାଇଁ କରୁନଥିଲି। ତ ଭାବୁଛି ଏବେ ଭିଡ଼ିଓ, ମୁଁ ସବୁବେଳେ କହିଦେଉଛି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ, କିନ୍ତୁ ଆଉ ଭିଡ଼ିଓ କରିବାକୁ ସତ କଥା କହିବାକୁ ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ତ ଦେଖିବା ତାପରେ ନେକ୍ସଟ ଭିଡ଼ିଓ ମୁଁ ନିହାତି ଟ୍ରାଏ କରିବି ସବୁଦିନ ଆପଣମାନଙ୍କ ପାଇଁ ଗୋଟେ ଗୋଟେ, ନଚେତ୍ ସପ୍ତାହରେ 2 କି 3 ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଆଉ କ'ଣ ଆଣିଥିଲି? ଏଇଟା ଫେୟାର ଲଭଲି ଗୋଟେ ଆଣିଥିଲି। ସବୁ ବିନ୍ଦି ମୁଁ ବହୁତ ପ୍ରକାର ଆଣିଛି, ଦେଖନ୍ତୁ ବିନ୍ଦି ଗୁଡ଼ାକ ମସ୍ତ ପୁରା। ଏଇଟା ତ ସାଦା ବିନ୍ଦିଟା ଆଇଟେକ୍ସର, ବାକି ଏଇ ବିନ୍ଦିଟା ମୋତେ ଭଲ ଲାଗିଲା ତ ନେଇ ଆସିଲି। ଆଉ ଏଇଥିରୁ ବି ଗୋଟେ ଆଣିଥିଲି ଛୋଟ ମଲ୍ଟି କଲର୍ ବାଲା, ଆଉ ଏଇ ବିନ୍ଦି ବି ଗୋଟେ ଆଣିଥିଲି, ଦେଖନ୍ତୁ। ତା ସହିତ ଇଏ ନେଲ୍ ପଲିସ୍ ଗୋଟେ ୟେଲୋ କଲର୍ର ଆଉ ଗୋଟେ ଏଇ କଲର୍ର ନେଲ୍ ପଲିସ୍, ତା ସହିତ ଗୋଟେ ମାସ୍କରା। ମୋର ଏତିକି ସପିଂ, ଏଇଟା ମୁଁ ଭୁଲି ଯାଇଥିଲି ତ ସେୟାର କରିଦେଲି। ମୋର ଏତିକି ସପିଂ। ମୋର ସପିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ।